ଗାଁ ଦାଣ୍ଡରେ ଝଗଡ଼ା କରି ମୁଣ୍ଡ ଫଟାଇବା ମହଙ୍ଗା ପଡ଼ିଛି। ଶେଷରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଥାନା ଅଧିକାରୀ ଅଭିଯୁକ୍ତକୁ ଧରି ଆଣି ଥାନା ହାଜତରେ ରଖିଛନ୍ତି। ହଁ ଆଜ୍ଞା, ସମ୍ପୂର୍ଣ୍ଣ ଘଟଣା ଘଟିଛି ବରପଦା ଶିଶୁ ବିଦ୍ୟାମନ୍ଦିର ଶିଶୁ ଶିବିରର ଆୟୋଜିତ ଥାନା କାର୍ଯ୍ୟକ୍ରମରେ। କେବଳ ଥାନା ନୁହେଁ, ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ ଥାନା, ବ୍ୟାଙ୍କ, ପୋଷ୍ଟ ଅଫିସ, କୌଳିକ ବୃତ୍ତିର କମାର, କୁମ୍ଭାର, ବଢ଼େଇ ଆଦି ବିଷୟରେ ସମ୍ୟକ ଧାରଣା ପାଇଁ ବିଦ୍ୟାଳୟ ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଏନେଇ ପ୍ରଧାନ ଆଚାର୍ଯ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ସୁବ୍ରଜିତ ଦଳ। ଆମ ଏ ବିଦ୍ୟାଳୟର ଲକ୍ଷ୍ୟ ଅଛି ଯେ କିଭଳି ଭାବରେ ଏ ଅଞ୍ଚଳରେ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ପିଲାମାନଙ୍କୁ ଦିଆଯାଇପାରିବ। ଶାରୀରିକ, ମାନସିକ, ବୌଦ୍ଧିକ, ପ୍ରାଣିକ ଓ ଆତ୍ମିକ ଏ ସବୁ କ୍ଷେତ୍ରରେ ପିଲା କେମିତି ପୂର୍ଣ୍ଣ ବିକଶିତ ହୋଇପାରିବ, ସେଇଟା ଲକ୍ଷ୍ୟ ଅଛି। ଆଉ ମେଧାବୀ ଆଉ ପରୋପକାରୀ ଆଉ ଦେଶପ୍ରେମୀ ଛାତ୍ର ଗଠନ କରିବା ଏହାର ଲକ୍ଷ୍ୟ ଅଛି। ଏଭଳି କାର୍ଯ୍ୟକ୍ରମ କରିବା ପଛରେ ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି। ଆମେ ସାଧାରଣତଃ ଏ ଯେଉଁ ପାରମ୍ପରିକ କମାରଶାଳ, କୁମାରଶାଳ ଆଉ ବଢ଼େଇ ଏ କଥା ଆମେ ମାନେ ବହିରେ ପଢ଼ିଛୁ। ବଢ଼େଇର କାମ ଏଇଭଳି, କୁମାର କାମ ଏଇଭଳି, କୁମାର ହାଣ୍ଡି ଗଢ଼େ, ବଢ଼େଇ ଏଇ କଥା କରେ, କମାର ଆମର ଲୁହାର ଜିନିଷପତ୍ର ତିଆରି କରେ। ଏଇଟା ଆମେ ପାଠରେ ପଢ଼ଉଛୁ। ପ୍ରାକ୍ଟିକାଲି ପିଲା ନଲେଜ ନେଇପାରୁନି। ଯଦି କରତ ଗୋଟିଏ କଥା କୁହାଯିବ, ପିଲା କରତ କାଠ ଚିରେ, କରତକୁ ଯଦି ଦେଖାଯିବ, ଛୁରୀକି ଦେଖିଲେ ମଧ୍ୟ ସେ କହିବ ଏଇଟା କରତ। ସେଥିପାଇଁ ଆମେ ପ୍ରତ୍ୟକ୍ଷ ପିଲାମାନେ କେମିତି ପ୍ରତ୍ୟକ୍ଷ ଅନୁଭୂତି ନେଇପାରିବେ ଆଉ ଜାଣିପାରିବେ, ସେ ପାଇଁ ଏତିକି ପ୍ରୟାସ। ମାଟି ତିଆରି ହେଉଛି, ସୁରେଇଟା କେଉଁଥିରେ ତିଆରି? ମାଟିରେ ତିଆରି ବୋଲି ତାପରେ ରଙ୍ଗ ଦିଆହେଲା, ପିଲା ଜାଣିପାରୁନି। ସେ କହୁଛି ସୁରେଇଟା ମାଟିରେ ତିଆରି ଜାଣିଛି, ଯଦି ଆମେ ଅଲଗା ଧାତୁରେ ତିଆରି କରିଦେବା ସେ ଜାଣିପାରିବ ଯେ ନା ଏଇଟା ଅଲଗା କେଉଁଥିରେ ତିଆରି, କିନ୍ତୁ ସେଟା କେଉଁଥିରେ ତିଆରି ହେଉଛି ସେ ଜାଣିପାରିବନି। ଯେଉଁଥିରେ ତିଆରି ହେଉଛି, ଯେଉଁ ଚକ, କୁମ୍ଭାର ଚକ, ସେଟା ପ୍ରତ୍ୟେକ ସେ ଦେଖିନି। ସେଥିପାଇଁ ଏଇଠି ସେ ପ୍ରତ୍ୟକ୍ଷରେ ଦେଖିବ। ଆଉ ପୋଷ୍ଟ ଅଫିସ, ବ୍ୟାଙ୍କ ଆଉ ଆମର ଥାନା, ଏ କଥା ପିଲା ଆମେ ଯାଇ ନେଇକରି ପିଲାମାନଙ୍କୁ ଦେଖେଇ ପାରୁନାହୁଁ। ସେଥିପାଇଁ ଏଠି ତାର ଗୋଟେ ମଡ଼େଲ କରିଛୁ। ଏ ମଡ଼େଲ ମାଧ୍ୟମରେ କ'ଣ କ'ଣ କାମ ଅଛି, କେଉଁ ଆମର ପୋଷ୍ଟାଲର କାମ କ'ଣ, ବ୍ୟାଙ୍କର କାମ କ'ଣ, ଆଉ ଥାନାର କାମ କ'ଣ, ଏଠି ପୋଲିସ କ'ଣ କରେ, କାମ କରେ, କେଉଁ କେଉଁ ପ୍ରକାର ଅପରାଧରେ ତାକୁ ଧରିନିଏ, ଆଉ କେଉଁ କେଉଁ କାର୍ଯ୍ୟକ୍ରମରେ ଏ କଥା କରାଯାଏ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଅଛି ପିଲାମାନଙ୍କୁ ପ୍ରତ୍ୟକ୍ଷ ଜ୍ଞାନ ପ୍ରଦାନ କରିବା ନିମନ୍ତେ। ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି ପିଲାଙ୍କୁ କେମିତି ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ, କ୍ରିୟାକଳାପ ମାଧ୍ୟମରେ, ପ୍ରକଳ୍ପ ମାଧ୍ୟମରେ ଆଉ ସେଇ ଯେଉଁ କାର୍ଯ୍ୟ ଯାହା ଆମେ ପଢ଼େଇଲୁ ତା ପ୍ରାୟୋଗିକ କେମିତି ପିଲାମାନଙ୍କ ଭିତରେ ହେଇପାରିବ, ସେ କାର୍ଯ୍ୟକ୍ରମ ଆମ ଆଗାମୀ ଦିନରେ ହାତକୁ ନେବା ପାଇଁ ରଖିଛୁ। ଏବଂ ପିଲାମାନଙ୍କ ଦ୍ୱାରା କେମିତି ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, ସେ ଶାରୀରିକ ହେଉ, ଖେଳ ହେଉ କି ଆମର ବକ୍ତୃତା ହେଉ କି ଯେକୌଣସି ପ୍ରତିଯୋଗିତା ଅଛି, ସବୁ କ୍ଷେତ୍ରରେ ପିଲାମାନେ ମାନେ ସକ୍ଷମ ହୋଇପାରିବେ ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ, ସେଭଳି ପ୍ରୟାସ ମଧ୍ୟ ଆମ ବିଦ୍ୟାଳୟରେ ରଖାଯାଇଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବରପଦା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଗକୁ ଉନ୍ନୟନମୂଳକ କାର୍ଯ୍ୟ ଲାଗି ସେ କି କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ପିଲାମାନେ କିଭଳି ଆଗକୁ ଆହୁରି ଅଧିକରୁ ଅଧିକ ଭାବେ ଜାଣିବେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି। ଯାହା ହଉ, ଏହା ଏକ ନିଶ୍ଚିତ ସ୍ୱାଗତ ପଦକ୍ଷେପ ଜିନିଷ। ବରପଦାରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।